ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଅନେକ ସମୟ ଦେଖାଯାଏ ଘରେ ନିଆଁ ଲାଗିଯାଇଥାଏ ବା ଘରେ ଉତ୍ତେଜନା ଦେଖାଦେଇଥାଏ, ସବୁବେଳେ ବିରକ୍ତି, ଘରର ମହିଳା ବିରକ୍ତି ଭାବ ପ୍ରକାଶ କରନ୍ତି। ତେବେ ଜାଣିବେ ତା ଅଗ୍ନିକୋଣର ଦୋଷ କାରଣରୁ ଏସବୁ ସ୍ଥିତି ହେଇଥାଏ। ଯଦି ଅଗ୍ନିକୋଣରେ ସିଢ଼ି ହେଇଛି, ଅଗ୍ନିକୋଣ ବୃଦ୍ଧି ହେଇଛି, କିମ୍ବା ଘର ଅଗ୍ନିମୋଡ଼ ରହିଛି, କିମ୍ବା ଅଗ୍ନିକୋଣରେ ସିଢ଼ି ରହିଛି, ବାମାବର୍ତ୍ତୀ ହେଇ ରହିଛି, ଏସବୁ ସ୍ଥିତି ଥିଲେ ଅନେକ ପ୍ରକାର ସମସ୍ୟା ଦେଖାଦେଇଥାଏ। ଯଥା କ୍ୟାରିୟରରେ ବଡ଼ ସମସ୍ୟା ଦେଖାଦେଇଥାଏ, ବେଳେବେଳେ ଚାକିରି ଚାଲିଯିବା ଭଳି ସମସ୍ୟା ଦେଖାଦେଇଥାଏ, ଅପମାନିତ ବାରମ୍ବାର ହେବାର ସମ୍ଭାବନା ରହିଛି। ଘରର ପିଲାମାନେ ଯଦି ଅଗ୍ନିକୋଣରେ ଟଏଲେଟ୍ ରହିଛି, ଘରର ପିଲାମାନେ ବିପଥଗାମୀ ହୁଅନ୍ତି। ଯଦି ଏମିତି ରହିଛି ତେବେ ଭୟଭୀତ ହୁଅନ୍ତୁନି। ଯଦି ଟଏଲେଟ୍ ରହିଛି ତେବେ ଆଣ୍ଟି କ୍ୟାନ୍ସର, ଆଣ୍ଟି ବ୍ୟାକ୍ଟେରିଆର ଟ୍ରିଟମେଣ୍ଟ କରେଇକି ଟଏଲେଟ୍କୁ ଠିକ୍ କରିବେ। ଟଏଲେଟ୍କୁ ସବୁବେଳେ ସଫା ସୁତୁରା ରଖିବେ। ଟଏଲେଟ୍ରେ ଗୋଟେ ରେଡ଼୍ ବଲ୍ ଲଗେଇଦେବେ, ତେବେ ଅଗ୍ନିକୋଣ ଦୋଷ ନାଶ ହେଇଯିବ। ଅଗ୍ନିକୋଣ ଯଦି ମୋଡ଼ ଅଛି ତେବେ ତାକୁ ଏନର୍ଜି କଟିଂ କରେଇଦେଲେ ତା ମଧ୍ୟ ଠିକ୍ ହେଇଯିବ। ଅଗ୍ନିକୋଣରେ ଯଦି ସିଢ଼ି ରହିଛି ତେବେ ପାୱାର ମ୍ୟାକ୍ସ ଇନଷ୍ଟଲ୍ କରିକି ତାକୁ ବାଲାନ୍ସିଂ କରିବା ପାଇଁ ପଡ଼ିବ। ନଚେତ୍ ପଇସା ତ ଘରକୁ ଆସିବ କିନ୍ତୁ ପଳେଇବ, ଅପବ୍ୟୟ ହେଇଯିବ, ଯୋଗ୍ୟତା ଥାଇ ମଧ୍ୟ କୌଣସି କାମ ସହଜରେ ହେବନି। ଅଗ୍ନିକୋଣ ଦକ୍ଷିଣ ପୂର୍ବ ଭାଗକୁ ସବୁବେଳେ ପିଙ୍କ କଲର୍ କରିଦିଅନ୍ତୁ, ଦେଖିବେ ଏସବୁ ସମସ୍ୟାରୁ ଆପଣ ମୁକ୍ତି ପାଇବେ, ସୁଖରେ ରହିବେ।